ବିବାହ ବନ୍ଧନରେ ବାନ୍ଧି ହେବେ ତିର୍ତ୍ତୋଲର ଯୁବ ବିଧାୟକ ବିଜୟ ଶଙ୍କର ଦାସ। ତାଙ୍କର ପ୍ରେମିକା ତଥା ଜଗତସିଂହପୁର ପୌରାଞ୍ଚଳ ଦେଉଲି ଗ୍ରାମେଶ୍ୱରର ସୋମାଲିକା ଦାସଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ତେବେ ବିବାହ ପାଇଁ ଉଭୟ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି। ଆବେଦନକୁ ଗ୍ରହଣ କରି ସବ୍ ରେଜିଷ୍ଟ୍ରାର 30 ଦିନର ସମୟ ଦେଇଛନ୍ତି। ପରେ ଉଭୟ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେବେ ବୋଲି ସ୍ଥିର ହୋଇଥିବା ଉଭୟଙ୍କର ଓକିଲ ସୂଚନା ଦେଇଛନ୍ତି। ତେବେ ଉଭୟଙ୍କ ମଧ୍ୟରେ କୌଣସି ବିବାଦ ନାହିଁ, ସବୁକିଛି ସହମତି ଭିତରେ ହେଉଥିବା କହିଛନ୍ତି ଦୁଇ ପକ୍ଷଙ୍କ ଓକିଲ। ବିବାହ ସମ୍ପର୍କରେ ବିଜୟ ଶଙ୍କରଙ୍କୁ ପଚାରିବା ବେଳେ ସେ ତାଙ୍କ ମାଙ୍କର ଦେହ ଭଲ ନାହିଁ କହି ଚାଲିଯାଇଥିବା ବେଳେ ତାଙ୍କର ଓକିଲ ବିବାହ ପାଇଁ ଆବେଦନ ହୋଇଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ଆଜି ଯୋଉ ବିବାହ ପାଇଁ ଆବେଦନ ହେଲା,
ଆଜି ଆବେଦନ ହେଲା, 30 ତାରିଖ ବାଦ କନଫର୍ମ। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଖୁସି ଅଛି।
ଆଜି ମୁଁ ଜାଣିଲି ଏବଂ ବିଜୟ ଶଙ୍କରଙ୍କ ନିର୍ଦ୍ଦେଶ କ୍ରମେ ଯେ ସେ କହିଲେ ଯେ ଆଜି ମୋର ଗୋଟେ ବାହାଘର ହବ, ଆପଣ ଟିକେ ରହିବେ। ଆଉ ଯେହେତୁ ତାଙ୍କର ବାପାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ, ତେଣୁ ସେଥିପାଇଁ ମୁଁ ଆସିଥିଲି। ଏଥିରେ ଦୁଇ ଜଣ ଯାକ ଝିଅ ଏବଂ ପୁଅ ନିଜେ ଆପ୍ଲିକେସନ ସବରେଜିଷ୍ଟ୍ରଙ୍କ ପାଖରେ ପ୍ରେଜେଣ୍ଟେସନ କଲେ। ଏ ଆପ୍ଲିକେସନ ପ୍ରେଜେଣ୍ଟେସନ କରିଲା ପରେ ଉଭୟଙ୍କୁ ସବରେଜିଷ୍ଟ୍ରର 30 ଦିନ ସମୟ ଦେଇଛନ୍ତି। ଅଫଲାଇନ ଅନଲାଇନ ଦୁଇଟା ଯାକରେ ଆପ୍ଲାଏ ହେଇଛି ଏବଂ 30 ଦିନ ପରେ ଯେଉଁ ନୋଟିସ୍ ଯିବ, ନୋଟିସ୍ ପାଇଲା ପରେ ଉଭୟ ଆସିକରି ଏଠି ହାଜର ହେବେ।